ନିଜ ନାଁରେ ଆଉ ଏକ ସଫଳତା ଲେଖିଛି ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଆଜି ସକାଳେ PSLV C46 ମାଧ୍ୟମରେ ରିସ୍ୟାଟ୍ 2 ସାଟେଲାଇଟ୍କୁ ଲଞ୍ଚ କରାଯାଇଛି। 554 କିଲୋମିଟର ଉପରେ ସ୍ଥାପିତ ହୋଇଛି ଏହି ଉପଗ୍ରହ, ଯାହା ମହାକାଶରେ ଭାରତର ସତର୍କ ଆଖି ଭଳି କାମ କରିବ।
7, 6, 5, 4, 3.
ଏହି ଗଣତି ସହ ନିଜର 48ତମ ମିଶନରେ ବାହାରି ପଡ଼ିଲା PSLV C46।
P3 tracking. R2 tracking.
Mission ଥିଲା ପୃଥିବୀର ନିମ୍ନ କକ୍ଷପଥରେ ରିସ୍ୟାଟ୍ 2B ସାଟେଲାଇଟ୍କୁ ସ୍ଥାପିତ କରିବା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି ପ୍ରକ୍ଷେପଣ କରାଗଲା। ସକାଳ 5:30ରେ କରାଗଲା ଏହି ପ୍ରକ୍ଷେପଣ। ଲଞ୍ଚିଂରେ ଲାଗିଲା ପ୍ରାୟ 15 ମିନିଟ୍ ସମୟ। ନିମ୍ନ କକ୍ଷପଥରେ ଉପଗ୍ରହକୁ ଉପସ୍ଥାପିତ କରାଗଲା। ଗୁଇନ୍ଦା ନିରୀକ୍ଷଣ, କୃଷି, ଜଙ୍ଗଲ ଓ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ଏହି ଉପଗ୍ରହ କାମ କରିବ। ଇସ୍ରୋ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଆକାଶରେ ବାଦଲ ଛାଇଥିଲେ ରେଗୁଲାର ରିମୋଟ ସେନ୍ସିଂ ବା ଅପ୍ଟିକାଲ ଇମେଜିଂ ସାଟେଲାଇଟ୍ ଭୂମିରେ ଥିବା ବସ୍ତୁର ସ୍ଥିତି ଠିକ୍ ଭାବେ ଦର୍ଶାଇ ପାରୁନଥିଲା। ଏବେ ଏହି ସାଟେଲାଇଟ୍ ଫଳରେ ଯେକୌଣସି ପ୍ରକାରର ପାଣିପାଗରେ ବସ୍ତୁର ଚିତ୍ର ଠିକ୍ ଭାବେ ମିଳିପାରିବ। ଏହି ସାଟେଲାଇଟ୍ର ଓଜନ ପ୍ରାୟ 615 କିଲୋଗ୍ରାମ। ଏହା ହେଉଛି ରିସାଟ୍ ସିରିଜ୍ର ଚତୁର୍ଥ ଉପଗ୍ରହ। ଏହି ପ୍ରକାରର ଛଅଟି ସାଟେଲାଇଟ୍ ପଠାଇବାକୁ ଯୋଜନା ରଖିଛି ଇସ୍ରୋ। ପ୍ରାୟ 500 କିଲୋମିଟର ଉଚ୍ଚତାରେ ଦେଶର ନିରୀକ୍ଷଣ କ୍ଷମତା ବଢ଼ାଇବ ଏହି ସାଟେଲାଇଟ୍। ରିସାଟ୍ 2B ପରେ ଇସ୍ରୋ ଚନ୍ଦ୍ରାୟନ 2 ଉପରେ କାମ କରିବ, ଯାହାକୁ 9ରୁ 16 ଜୁଲାଇ ମଧ୍ୟରେ ପ୍ରକ୍ଷେପଣ କରାଯିବାକୁ କାର୍ଯ୍ୟକ୍ରମ ରହିଛି। ଏଥିସହ ଇସ୍ରୋ ସେପ୍ଟେମ୍ବର 6 ସୁଦ୍ଧା ଚନ୍ଦ୍ରୟାନ 2ର ରୋଭରକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ନେଇ ଆଶା ରଖିଛି। ଏହି ମିଶନ ସଫଳ ହେବା ସହ ଇସ୍ରୋ ରଚିବ ଆଉ ଏକ ଇତିହାସ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।